ଭିଜିବିଲିଟି କ'ଣ? ପଇସା ଖର୍ଚ୍ଚକୁ ଭିଜିବିଲିଟି କୁହାଯାଏ।
ଆଜ୍ଞା।
The more money you spend in the street, you will be visible. Material ସେତେ ରହିବ, ବାଜା କାଜା କରିବ, ପଇସା ଦେଇକି ଆଣିକି ଲୋକ ଦେଖେଇବ, ସେଇଟା କୁହନ୍ତି ଭିଜିବିଲିଟି।
ଗୋଟିଏ ଉପନିର୍ବାଚନ, କିନ୍ତୁ ଚାରି ଚାରି ଜଣ ମୁଖ୍ୟମନ୍ତ୍ରୀ ପ୍ରଚାର କରିସାରିଛନ୍ତି। ଯଦି ଦେଖିବା ତାହେଲେ ନବୀନ ପଟ୍ଟନାୟକ, ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଆଜି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଚାର କରିବା ପାଇଁ। ଯଦି ଦେଖିବା ତାହେଲେ ତିନି ରାଷ୍ଟ୍ରୀୟ ଦଳ ଆସି ନିଜର କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଆପଣ ରାଷ୍ଟ୍ରୀୟ ଦଳ ହିସାବରେ ସେଇ ତୁଳନାରେ କିନ୍ତୁ କେହି ଷ୍ଟାର ପ୍ରଚାରକ ଆସିପାରିଲେନି। ଆପଣ ଆଉ ଆପଣଙ୍କର କ୍ୟାଣ୍ଡିଡେଟ୍ କେବଳ ଷ୍ଟାର ପ୍ରଚାରକ ହେଇଗଲେ। ଭିଜିବିଲିଟି କମିଗଲା କି?
ଏଇଠି ଶ୍ରୀକାନ୍ତ ଜେନା ଅଛନ୍ତି, ଆପଣ ଏବେ ବି ଅଛନ୍ତି।
ମୁଖ୍ୟମନ୍ତ୍ରୀ କଥା।
ପ୍ରସାଦ ହରିଚନ୍ଦନ ଥିଲେ। ମୁଖ୍ୟମନ୍ତ୍ରୀ କଥା କ'ଣ କରିବେ? ଆମର ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ, ପପୁଲାର ବ୍ୟକ୍ତି ଗିରିଧର ଗମାଙ୍ଗ ଆସିଥିଲେ। ତାଙ୍କଠୁ ଭଲ ମଣିଷ ତ କେହି ନାହାନ୍ତି।
ଭିଜିବିଲିଟି ଆଜ୍ଞା ରହିଗଲା।
ଭିଜିବିଲିଟି କ'ଣ? ପଇସା ଖର୍ଚ୍ଚକୁ ଭିଜିବିଲିଟି କୁହାଯାଏ।
ଆଜ୍ଞା।
The more money you spend in the street, you will be visible. Material ସେତେ ରହିବ, ବାଜା କାଜା କରିବ, ପଇସା ଦେଇକି ଆଣିକି ଲୋକ ଦେଖେଇବ, ସେଇଟା କୁହନ୍ତି ଭିଜିବିଲିଟି।
କିନ୍ତୁ ନିର୍ବାଚନରେ जो दिखता है वही बिकता है।
हाँ, आपने ये चीज नहीं दिख रहा है ना, जो ऑर्गेनिक प्रेजेंट हमारा क्राउड में जो प्रेजेंस है, वो भोटर हैं।
ଆଜ୍ଞା। ଓଡ଼ିଆ।
उनके ତାଙ୍କର ପ୍ରେଜେନ୍ସ ଯୋଉଟା ଅଛି, ସେଇଟା ବାହାର ଆଉଟସାଇଡର, ସେମାନେ ଭୋଟର ନୁହନ୍ତି।
ହଁ। ଆଜ୍ଞା। ହଁ।
ଆମ ସବୁ ମିଟିଂରେ ଯାହା ବି ଅଛନ୍ତି, ଯେଉଁ ସଭାରେ ଯେତେ ବି ଲୋକ ଅଛନ୍ତି, ସବୁ ଏଠିକାର ଲୋକ। ତେଣୁ ଭୋଟର ଆମ ସାଙ୍ଗରେ ଥିଲେ, ତାଙ୍କ ସାଙ୍ଗରେ ଆଉଟସାଇଡର ଥିଲେ, ଭିଜିବିଲିଟି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି ଯେ ବିଶେଷ କରିକି ବିରୋଧୀ ଦଳରୁ ଆସୁଛି ଯେ ବର୍ତ୍ତମାନ ସେକେଣ୍ଡ ପୋଜିସନକୁ ବଞ୍ଚାଇବା ପାଇଁ କିମ୍ବା ୱିନିଂ ହେବା ପାଇଁ ବିଜେଡ଼ି ଏବଂ କଂଗ୍ରେସ ମିଶି ଯାଇଛନ୍ତି।
ବିଜେଡ଼ି କାହିଁକି ଆମେ ତ କହୁଛୁ ବିଜେଡ଼ି ବିଜେପି ମିଶିକି କରୁଛନ୍ତି।
ଆଜ୍ଞା।
କ୍ୟାଣ୍ଡିଡେଟ୍ ବି ତାଙ୍କର ଦେଇଦେଲେ, ବିଧାନସଭାରେ ବି ମିଶିଥିଲେ, ଉପରାଷ୍ଟ୍ରପତି ନିର୍ବାଚନରେ ବି ମିଶିଥିଲେ।
ହୁଁ। ହୁଁ।
ଆମ ସାଙ୍ଗରେ କେବେ ମିଶିଥିଲେ?
ହୁଁ।
ଆମେ ତ ତାଙ୍କୁ ଅଫର୍ ଦେଇଥିଲୁ।
ହୁଁ।
ଆମେ ତାଙ୍କୁ ଅଫର୍ ଦେଇଥିଲୁ, ନୋ କନଫିଡେନ୍ସ କର, ଆମେ ସରକାରକୁ ପକାଇବୁ ନାରୀ ହତ୍ୟା ଉପରେ, ନାରୀ ଦୁଷ୍କର୍ମ ଉପରେ।
ହୁଁ। ହୁଁ। ହୁଁ।
ସେମାନେ ଆଣିଲେନି। ଆମେ କହିଲୁ, ତମେ ଯଦି କରୁଛ ନା, ଆମେ କରୁଛୁ, ତମେ ସପୋର୍ଟ କର।
ହୁଁ। ହୁଁ।
ଆମକୁ ସପୋର୍ଟ କଲେ ନାହିଁ।
ହୁଁ। ହୁଁ।
ଫେର ଆମେ କେଉଁଠି ସପୋର୍ଟ କଲେ?
ଆଜ୍ଞା।
ଆମକୁ କେମିତି ସପୋର୍ଟ କରିବେ ସେମାନେ?
କିନ୍ତୁ ଏଠି ସ୍ଥାନୀୟ ମୁଦ୍ଦାକୁ ଆପଣ ଯେତେ ଉଠାଉଛନ୍ତି, ନୂଆପଡ଼ାବାସୀଙ୍କର ମନରେ କିନ୍ତୁ କିଛି ଅଲଗା ଅଛି।
କ'ଣ ଅଛି?
ବର୍ତ୍ତମାନର ଯାହା ସର୍ଭେ କହୁଛି ଯେ ଲୋକ କାହାକୁ ଭୋଟ ଦେବେ ଏବଂ ଦଳ ଜନତାଙ୍କ ଉପରେ କେଉଁ ମାତ୍ରାରେ ଭରସା କରିବ, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଛି। କ'ଣ ପାଇଁ?
କିଛି ଦ୍ୱନ୍ଦ୍ୱ ନାହିଁ। ଲୋକେ ନିଷ୍ପତ୍ତି କରିସାରିଛନ୍ତି। ଲୋକଙ୍କ ପାଖରେ ଆମେ ସଫିସିଏଣ୍ଟଲି ପରିବେଶ କରିଦେଇଛୁ ଯେ ନୂଆପଡ଼ାର ସମସ୍ୟା କ'ଣ, କାହିଁକି ବିଜେଡ଼ି ନେଗ୍ଲେକ୍ଟ କଲା 25 ବର୍ଷ ଧରି, କାହିଁକି ବିଜେପି ନେଗ୍ଲେକ୍ଟ କରିଛି କେନ୍ଦ୍ର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ବି ତାର କୌଣସି ଯୋଜନା କରିନାହିଁ ଏବଂ ଆମେ କ'ଣ କ'ଣ କରିଥିଲୁ ତମେ ଦେଖ।
ହଁ। ହଁ। ଆଜ୍ଞା। ହୁଁ।
ଆମେ ଦେଖୁଛୁ ଗୋଟେ ଗୋଟେ କରି, ରାଜୀବ ଜ୍ୟୋତିଠୁ ଷ୍ଟାର୍ଟ କରି ଦୁଇ ଦୁଇଟା ସେଣ୍ଟ୍ରାଲ ସ୍କୁଲ, ଏକଲବ୍ୟ ବିଦ୍ୟାଳୟ, super speciality hospital, collector building, ସୁନାବେଡ଼ାର development, ଯାହା ଆମେ କରିଛୁ ତମେ ଦେଖ।
କଂଗ୍ରେସ ଠିକ୍ କରିଛି, ସବୁ କରିଛି, କିନ୍ତୁ ଏକତା ଛକରେ ଗତକାଲି ରାତିରେ ଆପଣ ଯେଉଁ ମିଟିଂ କରିଥିଲେ, ତାର କିଛି ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ପାସ୍ କଲେ, ବହୁତ କ୍ରାଉଡ୍ ଥିଲା। ତା ପୂର୍ବରୁ ନବୀନ ପଟ୍ଟନାୟକ କ୍ରସ୍ କରିଥିଲେ, ବହୁତ କ୍ରାଉଡ୍ ଥିଲା। ଆପଣଙ୍କ ମିଟିଂରେ ସେ କ୍ରାଉଡ୍ ନଥିଲା।
ଆପଣ ଦେଖନ୍ତୁ, ସେମାନେ ଆମକୁ ପରଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବା ଦିନ ଆମକୁ ସମୟ ଦେଲେନି।
ଆଜ୍ଞା।
ଗତକାଲି ବି ଆମକୁ ସମୟ ଦେଲେନି। ଆମେ ରାତି 8ଟା ବେଳେ ମିଟିଂ କଲୁ।
ହୁଁ।
8ଟା ବେଳେ ମିଟିଂ କଲୁ, କେବଳ ମାଇକ୍ ଆନାଉନ୍ସମେଣ୍ଟ ହେଇଥିଲା ଯେ ଆମେ ମିଟିଂ କରିବୁ ବୋଲିକରି।
ହୁଁ।
ଯେତିକି ଲୋକ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ, ସେମାନେ ଭୋଟର ଥିଲେ।
ହୁଁ। ହୁଁ।
ତାଙ୍କର ଯେଉଁମାନେ ଥିଲେ, ତାଙ୍କର ସବୁ ବାହାରୁ ସେ ଗାଡ଼ି ଗୁଡ଼ାକ ଯେତେ ଲେଫ୍ଟ ରାଇଟ୍ରେ ଥିଲା, ସବୁ କଳାହାଣ୍ଡି ନମ୍ବର, ସବୁ ବରଗଡ଼, ବଲାଙ୍ଗୀର, ସବୁ ନମ୍ବରର।
ନା, କିନ୍ତୁ ଯେତିକି କ୍ରାଉଡ୍ ଆପଣଙ୍କ ପାଖରେ କାଲି ରାତିରେ ଥିଲେ, ସେତିକି ଭୋଟରେ ଆପଣ ଜିତିପାରିବେ?
ସେତିକି ଭୋଟ ନୁହଁ। ତାପରେ ଆମର ଯେଉଁ ରେଲି ହେଲା ବିଭିନ୍ନ ୱାର୍ଡ଼ରେ, ଆପଣ ସେଇଟା ଦେଖିନାହାନ୍ତି।
ହଁ। ଆଜ୍ଞା।
ଗୋଟେ ଗୋଟେ ୱାର୍ଡ଼ରେ 400 500 ଲୋକ ରେଲି ଗୁଡ଼ାକ ଆମେ କରିସାରିଛୁ।
ହୁଁ।
ଆମେ ରାତିରେ ଆଉ ଲୋକଙ୍କୁ ଆଣିନାହୁଁ। ଆମେ ବି ଆସିଥିଲେ, ଡାକିଥିଲେ ଆଣିଥାନ୍ତେ, କିନ୍ତୁ ତାଙ୍କ ଭଳି ଆମେ ପଇସା ଦେଇକି ଆଣୁନୁ। ଆମେ ଖାଲି ଆନାଉନ୍ସ କରିଥିଲୁ ଶୁଣିବା ପାଇଁ। ଆମେ ଦେଖିବା ପାଇଁ ଚାହୁଁଥିଲେ ଟାଉନର ଯେଉଁମାନେ ଶୁଣିବା କଥା, ସେ ସବୁ ବର୍ଗର ଲୋକ ଶୁଣୁଥିଲେ। ତାଙ୍କ ଘର ସାମ୍ନାରେ ରହିକି ଶୁଣୁଥିଲେ ଏବଂ ବାହାରେ ଆସିକି ଶୁଣୁଥିଲେ। ମିଟିଂ ସ୍ଥଳରେ ବି ସ୍ଥାନୀୟ ଲୋକ ଥିଲେ, ଆମେ ଡାକିଲେ ଲୋକ କେହି ନଥିଲେ।
ଆଜି ପ୍ରଚାର ସରିଗଲା, ଆଉ ପ୍ରଚାର କରିପାରିବେ ନାହିଁ। ୟା ପରେ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ସ୍ଥିତି ଏବଂ 14 ତାରିଖର ରେଜଲ୍ଟ କ'ଣ ରହିବ?
ଆମର ସ୍ଥିତି ପ୍ରଥମେ ଯେମିତି ମଜବୁତ ଥିଲା, ଏବେ ବି ସେମିତି ମଜବୁତ ଅଛି ଏବଂ 14 ତାରିଖ ରେଜଲ୍ଟ ଆମ ଫେଭରରେ ହିଁ ଯିବ।
କେତେ ପାଇବେ?
ଆମେ କହୁଛି, ଯାହା ହେବ ମାନେ ଭଲ ଭୋଟରେ ଜିତିବ କ୍ୟାଣ୍ଡିଡେଟ୍। ଏଠି କହିବାଟା ଯେ ମୁଁ 20,000 25,000 ସତେକି ଆମେ ଗଣି ଦେଇଛୁ ଭଳିଆ, ସେଇଟା ବିଜେପି ବାଲେ କହୁଛନ୍ତି, ମେସିନ୍ରେ ସେଟିଂ କଲା ଭଳିଆ କଥା କହୁଛନ୍ତି। ଆମେ ସେ କଥା କହିପାରିବୁନି।
ଯଦି ହାରିବେ, କ'ଣ ପାଇଁ ହାରିବେ?
ହାରିବାର ପ୍ରଶ୍ନ ଉଠୁନି, ହାରିବାର ପ୍ରଶ୍ନ ଉଠୁନି। ଯେମିତା ହେଇଛି, ଲୋକେ ଯେତିକି ଜାଗ୍ରତ ହେଇଛନ୍ତି, ଲୋକ ନିଷ୍ପତ୍ତି ନେଇସାରିଛନ୍ତି।
ଲୋକେ ନିଷ୍ପତ୍ତି ନେଇସାରିଛନ୍ତି। 14 ତାରିଖ ଅପେକ୍ଷା କଂଗ୍ରେସର ଏ ଆଶା କେତେ ଫଳପ୍ରଦ ହେଉଛି? ନୂଆପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।